ଗୋଟିଏ ଜଙ୍ଗଲରେ ବିଭିନ୍ନ ପ୍ରକାର ପଶୁ ଓ ବିଭିନ୍ନ ପ୍ରକାର ପକ୍ଷୀମାନେ ରହୁଥିଲେ। ସେ ଜଙ୍ଗଲରେ ଗୋଟିଏ କାଉ ବି ମଧ୍ୟ ରହୁଥିଲା। ଦିନକର ଘଟଣା, କାଉଟି ନିଜ ଖାଦ୍ୟ ଖୋଜୁ ଖୋଜୁ ଥକି ପଡ଼ି ସେ ଏକ ଗଛ ଡାଳେ ବିଶ୍ରାମ ନେଲା। ସେ ବିଶ୍ରାମ ନେବା ସମୟରେ ଦେଖିଲା ଯେ ତା ପାଖ ଗଛରେ ପାରା ଦଳଟିଏ ବସିଛନ୍ତି। ସେ ପାରାମାନଙ୍କୁ ଦେଖି ତା ମନ ଭାରି ଦୁଃଖ ହେଲା ଓ ସେ ନିଜକୁ ନିଜେ ଘୃଣା କରିବାକୁ ଲାଗିଲା। କାରଣ ସେ ମନେ ମନେ ଭାବିଲା ଯେ ମୁଁ କଳା ଏବଂ ପତଳା, ମୋ କଣ୍ଠସ୍ୱର ମଧୁର ନୁହେଁ, ମୁଁ ଦେଖିବାକୁ ଅସୁନ୍ଦର। କିନ୍ତୁ ପାରାମାନେ ଦେଖିବାକୁ ଗୋରା, ସୁନ୍ଦର ଏବଂ ମୋଟା ଅଟନ୍ତି। ମୁଁ ଆଉ କାଉ ହୋଇକି ରହିବି ନାହିଁ। ମୁଁ ବି ମଧ୍ୟ ପାରା ହୋଇକି ପାରା ଗୋଷ୍ଠୀ ସହ ମିଶିଯିବି। କିନ୍ତୁ କିପରି ମୋ ରଙ୍ଗ ବଦଳାଇବି? ସେ ଏହା ଚିନ୍ତା କରି ବିଭିନ୍ନ ଗାଁ ଓ ସହର ବୁଲୁ ବୁଲୁ ଗୋଟେ ଘର ପଛପଟେ ଧଳା ରଙ୍ଗର ବାଲ୍ଟିକୁ ଦେଖିଲା। ଧଳା ରଙ୍ଗର ବାଲ୍ଟିକୁ ଦେଖି କାଉଟିର ମନ ଭାରି ଖୁସି ହୋଇଗଲା। ସେ ଶୀଘ୍ର ଯାଇ ସେଥିରେ ବୁଡ଼ିଗଲା। ସେ ବୁଡ଼ିଯାଇ ଆସିଲା ବେଳକୁ ତାର ରଙ୍ଗ ଧଳା ହୋଇଯାଇଛି। କାଉଟି ତା ରଙ୍ଗକୁ ଦେଖି ଭାରି ଖୁସି ହୋଇଗଲା। କାଉଟି ପୁଣି ଥରେ ଜଙ୍ଗଲକୁ ଯାଇ ପାରାମାନେ ବସିଥିବା ଗଛ ପାଖରେ ବସିଲା। ପାରାମାନେ କାଉଟିକୁ ଦେଖି ପାରା ଭାବି ତାକୁ ଆଣି ନିଜ ପାଖରେ ରଖିଲେ ଓ ନିଜ ଦଳ ସହ ମିଶାଇଲେ। ହେଲେ କ'ଣ ହେବ, ଯାହାର ଯେପରି ପ୍ରକୃତି। ତା ପରଦିନ ସକାଳୁ କାଉଟି କା କା ହୋଇ ତା ରାବ ଛାଡ଼ିଲା। ଏହା ପାରାମାନେ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ପାରାମାନେ କାଉ ବୋଲି ଜାଣିପାରିଲେ। ତାକୁ ସେଠାରୁ ମାଡ଼ ମାରି ଭଗେଇ ଦେଲେ। ବିଚାରା କାଉଟି ମନ ଦୁଃଖରେ ନିଜ ଗୋଷ୍ଠୀ ପାଖକୁ ଗଲା। କିନ୍ତୁ କାଉମାନେ କାଉଟିକୁ ପାରା ବୋଲି ଭାବି ତାଙ୍କ ପାଖରୁ ତଡ଼ିଦେଲେ। ତାପରେ ସେ ଜଙ୍ଗଲର ଗୋଟିଏ ପଥର ଉପରେ ବସି ବହୁତ କାନ୍ଦିବାକୁ ଲାଗିଲା ଏବଂ ତାର ଭୁଲ ପାଇଁ ଅନୁତାପ କଲା। ତାର ଏହି ଭୁଲ ପାଇଁ ସେ ଆଜି ଦୁଇ କୂଳରୁ ଅଲଗା ହୋଇ ରହିବାକୁ ପଡ଼ିଲା। ଏହି ଗପରୁ ଆମକୁ ଶିକ୍ଷା ମିଳିଲା ଯେ ଯାହାର ରୂପ ଯେପରି ହେଉନା କାହିଁକି, ସେ ରୂପ ହେଉଛି ଈଶ୍ୱରଙ୍କ ବରଦାନ ବୋଲି ଭାବି ସନ୍ତୁଷ୍ଟ ହେବା। ଗପଟି ସରିଲା।